ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସୋନମ ୱାଙ୍ଗଚୁକଙ୍କ ଡ୍ରଇଂ କରିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଥାଏ, ତେବେ ନିହାତି କମେଣ୍ଟ କରିବେ। ପ୍ରଥମ ଆପଣ ଭିଡ଼ିଓଟା ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରିବା ଆଉ ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ମୁଁ ଦେବି, କେତେ ଜାଣିଛି। ଓକେ, ସୋନମ ୱାଙ୍ଗଚୁକ ସେ ଜଣେ ପ୍ରସିଦ୍ଧ ଇଞ୍ଜିନିୟର, ଶିକ୍ଷା ସଂସ୍କାରକ, ପରିବେଶବିତ୍ ଓ ସାମାଜିକ କର୍ମୀ। ସେ ଲଦାଖର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବହୁ ବର୍ଷ ଧରି କାମ କରିଛନ୍ତି ଏବଂ ସେସମଲ ନାମକ ଏକ ଶିକ୍ଷା ସଂସ୍ଥାର ସ୍ଥାପକ। ତାଙ୍କର ଜନ୍ମ କହିବାକୁ ଗଲେ 1966ରେ ସେପ୍ଟେମ୍ବର 1 ଲଦାଖରେ ସେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେ ଆଇସ୍ ଷ୍ଟୁପା, ମାନେ କୃତ୍ରିମ ବରଫ ସ୍ତୂପ ସେ ଉଦ୍ଭାବନ କରିଛନ୍ତି, ଆଉ ଯେଉଁଟାକି ଲଦାଖରେ ପାଣି ସଂରକ୍ଷଣ ସହାୟକ ହୋଇଥାଏ। ଆଉ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। 2018ରେ ରମନ ମ୍ୟାଗସେସେ ଆୱାର୍ଡ଼ ପାଇଛନ୍ତି। 2009 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ଥ୍ରୀ ଇଡ଼ିୟଟ୍ରେ ତାଙ୍କ ଜୀବନର ମଧ୍ୟ କିଛି ପ୍ରେରଣା ନିଆଯାଇଛି ଆଉ ସେଥିପାଇଁ ବହୁତ ଫେମସ୍ ହେଇଥିଲା। ଆପଣ ଯଦି ସେ ଦିଲ୍ଲୀର ପାଖାପାଖି ହେଇଥିବେ, ତେବେ ନିହାତି ଜୁଲାଇ 20, 2026ରେ ଯୋଗଦାନ କରନ୍ତୁ, ଯେଉଁଟାକି ସୋନମ ୱାଙ୍ଗଚୁକଙ୍କ ଆହ୍ୱାନରେ ଚଲୋ ସଂସଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ତେଣୁକରି ଆପଣମାନେ ଯଦି ପାଖ ହେଉଛନ୍ତି, ନିହାତି ଯାଆନ୍ତୁ ଆଉ ସମର୍ଥନ କରନ୍ତୁ, ସପୋର୍ଟ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଉଟଲାଇନ୍ ଡ୍ରଟା ସରିଯାଇଛି। ଏବେ ଆଖି ବନେଇବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏଇ ଡ୍ରଇଂ କରିବା ପାଇଁ ମୋତେ ଗୋଟେ ଦିନ ଲାଗିଯାଇଛି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି। ତେଣୁକରି ଆପଣଙ୍କର ସପୋର୍ଟ ନିହାତି ଦରକାର।